ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତାହେଲେ ଆଜିର ବ୍ରେକଫାଷ୍ଟଟା ଥିଲା ବହୁତ ଟେଷ୍ଟି। ଆଜି ଟିକେ ବର୍ଷା ପାଗକୁ ଟିକେ ମନ ହେଲା ଟିକେ ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ତ ଭାବିଲି ସ୍ୟାଣ୍ଡୱିଚ୍ ବନେଇଦେବି। ତ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ କହିଲି ତ ପନିର ତ ନାହିଁ, ତ ମୁଁ ଭାବିଲି ଆଳୁ ବାଲା ମସଲା ଆଳୁ ଦେଇକିରି ସ୍ୟାଣ୍ଡୱିଚ୍ ବନେଇଦେବି। ତ ସ୍ୟାଣ୍ଡୱିଚ୍ ମୁଁ ଏଠି ମୋର ପ୍ରିପାରେସନ୍ ଚାଲି ଲାଗିଗଲି। ତା ଭିତରେ ମୋର ମନେ ପଡ଼ିଗଲା, ୟାରେ ମୁଁ ତ କିଛି ମସଲା ତ ପକେଇନି। ତ ମସଲା ଏଠି ମୁଁ ଆଡ଼୍ କରିଦେଲି। ତାପରେ ମୋର ସ୍ୟାଣ୍ଡୱିଚ୍ ପାଇଁ ମୁଁ ଦେଖିଲି ମେୟୋନିଜ୍ ଅଛି କି ନାହିଁ। ଦେଖିଲାକୁ ଫ୍ରିଜ୍ରେ ମେୟୋନିଜ୍ ଥିଲା। ତ ମେୟୋନିଜ୍ ଆଉ ଟମାଟୋ ସସ୍ ଲଗେଇକିରି ମୋର ମୁଁ ପକେଇଦେଲି ଏଠି ମେୟୋନିଜ୍। ପୁରା ବ୍ରେଡ଼୍ ଦୁଇଟା ମୋ ପାଇଁ କରିଦେଉଛି। ତ ଏଠି ମୋର ପୁରା ମେୟୋନିଜ୍ ଗୋଟେ ସାଇଡ଼୍ରେ ଆଉ ଗୋଟେ ପଟେ ଟମାଟୋ ସସ୍ ପୁରା ଏମିତି ଗ୍ରେସ୍ କରିକି, ତାପରେ ଆଳୁର ଷ୍ଟଫିଂଟା, ଓହୋ କି ସୁନ୍ଦର ଆଳୁ ଷ୍ଟଫିଂ ଦେଇଦେଲି। ତାକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେଲି। ମାନେ ତାକୁ ବଟର୍ ଦେଇକି ସେକିବା କଥା, କିନ୍ତୁ ମୋତେ ବଟର୍ଟା ଭଲ ଲାଗୁନି ଏବେ ଖାଇବା ପାଇଁ, ତ ମୁଁ ସେଥିପାଇଁ ବଟର୍ ଲଗେଇଲିନି। ବାସ୍ ତେଲ ଅଏଲ୍ରେ ହିଁ ମୁଁ ତାକୁ କରିଦେଲି ଫ୍ରାଏ। ବାସ୍, ମୋର ସ୍ୟାଣ୍ଡୱିଚ୍ ବନିକି ପୁରା ରେଡ଼ି ହେଇଗଲା। ଆଉ ସକାଳୁ ସକାଳୁ ଚା ସହିତ ଖାଇବାକୁ ମଜା ଆସିଗଲା। ଯଦି ଏମିତି କାହାକୁ ପସନ୍ଦ ଲାଗେ ସ୍ୟାଣ୍ଡୱିଚ୍ ଖାଇବାକୁ, ମୋତେ କମେଣ୍ଟରେ ନିହାତି କହିବେ। ଆଉ କାହାର କାହାର ସ୍ୟାଣ୍ଡୱିଚ୍ ପସନ୍ଦ କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.